କଟକ ଗଣେଶଘାଟ ଛକରେ ଅଟୋ ଓ ମୋ ବସ୍ ମଧ୍ୟରେ ଧକ୍କା ହୋଇଛି। ଅଟୋରେ ଥିବା ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏକାଠି ହୋଇ ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ମୋ ବସ୍ଟି ହାଇକୋର୍ଟ ଆଡ଼କୁ ଜୋରରେ ଯାଉଥିବା ବେଳେ ହଠାତ୍ ଇଣ୍ଡିକେଟର ନ ଦେଇ ବାମ ପାର୍ଶ୍ୱକୁ ଅଟକି ଯାଇଥିଲା। ଫଳରେ ପଛରେ ଆସୁଥିବା ଅଟୋଟି ଭାରସାମ୍ୟ ହରାଇ ମୋ ବସ୍ରେ ବାଡ଼େଇ ହୋଇଯାଇଥିଲା। ଡ୍ରାଇଭରର ଗୋଡ଼, ହାତ ଏବଂ ଛାତିରେ ଆଘାତ ଲାଗିଛି। ପ୍ରତିଦିନ ମୋ ବସ୍ ଡ୍ରାଇଭରଙ୍କ ଅସାବଧାନତା କାରଣରୁ କଟକ ଭୁବନେଶ୍ୱରରେ ଦୁର୍ଘଟଣା ଘଟି ଚାଲିଛି। ଗତକାଲି ବାଦାମବାଡ଼ିରେ ମଧ୍ୟ ଏଭଳି ମୋ ବସ୍ ଦୁର୍ଘଟଣା ଘଟିଥିଲା। କଟକ ଗଣେଶଘାଟ ଛକରେ ଅଟୋ ଓ ମୋ ବସ୍ ମଧ୍ୟରେ ଧକ୍କା ହୋଇଛି। ଅଟୋରେ ଥିବା ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ଲୋକ ଏକାଠି ହୋଇ ଆହତଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ମୋ ବସ୍ଟି ହାଇକୋର୍ଟ ଆଡ଼କୁ ଜୋରରେ ଯାଉଥିବା ବେଳେ ହଠାତ୍ ଇଣ୍ଡିକେଟର ନ ଦେଇ ବାମ ପାର୍ଶ୍ୱକୁ ଅଟକି ଯାଇଥିଲା। ଫଳରେ ପଛରେ ଆସୁଥିବା ଅଟୋଟି ଭାରସାମ୍ୟ ହରାଇ ମୋ ବସ୍ରେ ବାଡ଼େଇ ହୋଇଯାଇଥିଲା। ଡ୍ରାଇଭରର ଗୋଡ଼, ହାତ ଏବଂ ଛାତିରେ ଆଘାତ ଲାଗିଛି। ପ୍ରତିଦିନ ମୋ ବସ୍ ଡ୍ରାଇଭରଙ୍କ ଅସାବଧାନତା କାରଣରୁ କଟକ ଭୁବନେଶ୍ୱରରେ ଦୁର୍ଘଟଣା ଘଟି ଚାଲିଛି। ଗତକାଲି ବାଦାମବାଡ଼ିରେ ମଧ୍ୟ ଏଭଳି ମୋ ବସ୍ ଦୁର୍ଘଟଣା ଘଟିଥିଲା।
ଗୋବରା।